ଦେଇଥିଲ ରାଜବୀରର ଉତ୍ତରାଧିକାରୀ ହବନି, ଦିନେ ନୁହେଁ କି ଅଦିନେ। ଏତେ ଦିନ ପରେ ତମେ କଣ ଷ୍ଟେପ୍ ନେଇଛ?
ନବୀ, ତମ ଲାଲା ନିଶ୍ଚୟ କୋଟିଏ ଟଙ୍କା ନେଇ ସେ ଝିଅ ପାଖକୁ ଯାଇଥାନ୍ତା। ହେଲେ ସବୁ ଅନର୍ଥର ମୂଳ କାରଣ ହଉଛନ୍ତି ତମରି ବାପା।
ବାପା?
ସେ ଝିଅଟାକୁ ଏମିତି ଭାବରେ ସେ ବୁଝେଇ ଦେଇଛନ୍ତି, ତା ଆଚାର ବ୍ୟବହାର ସମ୍ପୂର୍ଣ୍ଣ ବଦଳି ଯାଇଛି।
ନାଇଁ, ମତେ କାହିଁ ଏକଥା ବିଶ୍ୱାସ ହଉନି।
ବିଶ୍ୱାସ କର ଜାହ୍ନବୀ, ଦିନ ରାତି ଯିଏ ମଦ ପିଉଥିଲା, ଯାହା ମୁହଁରୁ ସିଗାରେଟ ଲିଭୁନଥିଲା, ଏବେ ସେ ସବୁଠୁ ବହୁତ ଦୂରରେ। ମଦ ସିଗାରେଟ ପିଇବା ତ ଦୂରର କଥା, ସକାଳ ସଞ୍ଜରେ ସେ ଗାୟତ୍ରୀ ମନ୍ତ୍ର ଜପ କରୁଛି।
ଲାଲା!
ୟେସ୍। ୟା ପରେ ତମେ କୁହ, ମୁଁ ତାକୁ ଟଙ୍କା ଯାଚିଥିଲେ ସେ କଣ ପିଲାଟାକୁ ନଷ୍ଟ କରିବା ପାଇଁ ରାଜି ହେଇଥାନ୍ତା?
ତା ମାନେ ସେ ଝିଅଟା ପିଲା ଜନ୍ମ କରିବ ଆଉ ସେ ପିଲା ହବ ରାଜ ଦାସ ମହାପାତ୍ର ସମ୍ପତ୍ତିର ଉତ୍ତରାଧିକାରୀ। ଅର୍ଥାତ୍ ତମେ ଯେମିତି ଥିଲ ସେମିତି ହିଁ ରହିଯିବ।
ନାଇଁ, ଓ ଲାଲା, ନଟଖଟ ଲାଲା, ଯିଏ ମୋ ପଛରେ ପଇଲା ସେ ଶଳାଟା ତିନି ପାଞ୍ଜିରୁ ଗଲା। ତମେ ଭାବନା ଲାଲା ଏମିତି ଚୁପ୍ ହେଇ ବସିଛି। ମୋ ପ୍ଲାନିଂର ଗୋଟାଏ ପରେ ଗୋଟାଏ ଚାଲ ମୁଁ ଖାଲି ବିଛେଇ ଚାଲିଛି।
ଲାଲା!
ହୁଁ, ସେ ଝିଅ ଯାହାକୁ ଭଲ ପାଉଥିଲା, ସେ ଟୋକା ସହିତ ମୁଁ ବନ୍ଧୁତା ସ୍ଥାପନ କରିଛି ଆଉ ତାକୁ ପ୍ଲାନିଂ କରି ଆମ ଘରକୁ ଡାକିଛି। ଥରେ ଚିନ୍ତା କର ଜାହ୍ନବୀ, ସେଠି ଆସି ପହଞ୍ଚିଲା ପରେ ସେ ଯେ ମା ହେବାକୁ ଯାଉଛି, ତା ପ୍ରେମିକ ଆଗରେ କଥାଟା କଣ କେବେ ସେ କହିପାରିବ? ଏବେ ନୁହଁ, ବରଂ ପରିସ୍ଥିତିକି ଆଖି ଆଗରେ ରଖି ସେ ପିଲାଟାକୁ ନଷ୍ଟ କରିଦେବା ପାଇଁ ସେ ବାଧ୍ୟ ହବ।
ତମେ ଏକଦମ ଠିକ କଥା କହିଛ। କୌଣସି ପ୍ରେମିକା ବାହା ହବା ଆଗରୁ ମା ହଉଛି, ଏକଥା ତା ପ୍ରେମିକକୁ କେବେ ବି ଜଣେଇ ଦବନି। ତେଣୁ ସେ ବାଧ୍ୟ ହେଇ ସେ ପିଲାଟାକୁ ନଷ୍ଟ କରିଦବ।
ଆରେ, ଏମିତି ପ୍ଲାନ୍ ମୁଁ କରିଛି, ସେ ତ ପିଲାଟାକୁ ଆପେ ଆପେ ନଷ୍ଟ କରିଦବ। ମୁଁ ଅଯଥାରେ ତାକୁ କୋଟିଏ ଟଙ୍କା ଦେଇଥାନ୍ତି କାହିଁକି? ଏଇଠି ବା ବରଂ ସେଇ ଟଙ୍କାଟା ଆମ ପାଖରେ ରହିଲେ ଆମ ବାହାଘର ପରେ ଆମ କାମରେ ଆସିବ।
ସତରେ ଲାଲା, ତମର କି ବୁଦ୍ଧି! ବେଳେ ବେଳେ ଇଚ୍ଛା ହୁଏ ନା ଏଇ ତମରି ଛାତିରେ ହଜିଯିବାକୁ।
ଆଚ୍ଛା, ତାହେଲେ ଆଉ ଡେରି କାହିଁକି? କାମନାର ନିଆଁକୁ ଦମନ କରି ରଖିବାଟା ଆଦୌ ଠିକ ନୁହଁ। କମନ ଜାହ୍ନବୀ, କମନ।
चुटकी जो तुझे काटी है, छुरी सिखाती है यहाँ वहाँ। रूठी हूँ मैं तुझे, रूठी हूँ मैं तुझे, मना ले तू चले जा।
I am sorry.
ଏକ! କିଏ ତୁ?
ନାଇଁ, ମାନେ ମୁଁ
କଣ ମୁଁ ମୁଁ ହଉଛ? ସେ ତମ ପରିଚୟ ପଚାରୁନାହାନ୍ତି, ସେ ତମ ନାଁ ପଚାରୁଛନ୍ତି।
ମୋ ନାଁ ଆଲୋକ।
ଆଲୋକ, ଏଠି କାହିଁକି ଆସିଥିଲ?
ଆସିବି କଣ ଆଜ୍ଞା, ମୁଁ ତ ଅନେକ ଦିନରୁ ଏ ଘରେ ରହୁଛି।
କଣ କହିଲୁ? ତୁ ଏ ଘରେ ରହୁଛୁ? କାହିଁକି, କଣ ପାଇଁ?
ଏଠି କାହିଁକି ରହୁଛି ସେଟା କଣ ତମେ ଜାଣିନ?
ଆଁ? ସେ ଜାଣିଥିଲେ ତତେ ପଚାରିଥାନ୍ତେ କାହିଁକି?
ଆପଣ ଠିକ ଅଛନ୍ତି ବାବୁ, ତାଙ୍କ ବାପା ତ ଆଣି ମତେ ଏ ଘରେ ରଖିଛନ୍ତି, ସିଏ ବା ଜାଣିବେ କେମିତି? ହ୍ୟାଲୋ।
ବାପା ଆଣି ରଖିଛନ୍ତି କାହିଁକି, କଣ ପାଇଁ?
ରଖିବେନି କେମିତି ବାବୁ? ଏ ଦୁନିଆରେ ତାଙ୍କର ନିଜର ବୋଲି ଅଛି କି? ଗୋଟିଏ ବୋଲି ତ ଝିଅ, ସୁବିଧା ଅସୁବିଧା ପାଇଁ ଲୋକଟିଏ ତ ନିହାତି ଦରକାର ନା।
ଜାହ୍ନବୀ, ତା ମାନେ ଇଏ
ଆମ ଘରର ଚାକର।
ତା ମାନେ ତୁ ଏ ଘରର ଚାକର?
ହଁ ବାବୁ, ମାନେ ମୁଁ ଏ ଘରର ଚାକର।
ଏଇ!
ବୋଲି ତ କହୁଛୁ, ହେଲେ ଏତିକି ସାଧାରଣ ଜ୍ଞାନ ତ ନାହିଁ? ମ୍ୟାଡାମଙ୍କ ରୁମକୁ ଏଣ୍ଟ୍ରି କରିବା ପୂର୍ବରୁ ଡୋରକୁ ନକ୍ କରାଯାଏ।
ଅଛି ବାବୁ, କିନ୍ତୁ ଡର ନ କରିବାକୁ ମୁଁ ଭୁଲି ଯାଇଥିଲି।
ହଁ? ଭୁଲି ଯାଇଥିଲୁ ନା ଜାଣି ଶୁଣି ରୁମ୍ ଭିତରକୁ ପଶି ଆସିବେ?
ଲାଲା, ଲାଲା, ତାକୁ ମାରନି, କିଛି ମାରିବା ଦରକାର ନାହିଁ। ଲାଲା, ମୋ କଥା ଟିକେ ଶୁଣ। ଓହୋ ଲାଲା, ଥାଉ ଲାଲା।
ନାଇଁ ଜାହ୍ନବୀ, ତମେ ଚାକର ଗୁଡ଼ାକୁ ଠିକରେ ଜାଣିନ। ସୁନ୍ଦରୀ ଝିଅମାନଙ୍କୁ ଦେଖି ଚାକିରି କରିବା ବାହାନାରେ ସେମାନଙ୍କ ଘରେ ରୁହନ୍ତି, ଆଉ ଚାକିରିଟା ପାଇସାରିଲା ପରେ ସମୟ ସୁବିଧା ଦେଖି ସେମାନଙ୍କୁ ଉପଭୋଗ କରି ଏମାନେ ଖସି ପଳେଇ ଯାଆନ୍ତି।
ନାଇଁ ଲାଲା, ତମେ ତାଙ୍କୁ ଭୁଲ ବୁଝୁଛ।
ମୁଁ ଭୁଲ ବୁଝୁଛି ନା ସେ ତମକୁ ଭୁଲେଇ ରଖିବାକୁ ଚେଷ୍ଟା କରୁଛି? ମ ଚାକରଟି ଦେଖୁନା, ତା ଚେହେରାକୁ ଦେଖ। ଏତେ ସୁନ୍ଦର ଚେହେରା ଥିବା ଟୋକା କେବେ କଣ କାହା ଘରର ଚାକର ହେଇପାରେ? ସେ ଯଦି ଚାକର, ତାହେଲେ ଏତେ ଚିକଣିଆ ଡ୍ରେସଟା ପିନ୍ଧିଛି କଣ ପାଇଁ? କେବଳ ତମକୁ ଇମ୍ପ୍ରେସ କରିବା ପାଇଁ ସେ ଡ୍ରେସ ପିନ୍ଧିଲା, ଆଉ ଏବେ ଖରାପ ଉଦ୍ଦେଶ୍ୟ ନେଇ ତମ ରୁମକୁ ସେ ଆସିଥିଲା।
ନାଇଁ ବାବୁ, ମୁଁ ସେମିତି କିଛି ଖରାପ ଉଦ୍ଦେଶ୍ୟ ନେଇ ମ୍ୟାଡାମ ରୁମକୁ ପଶି ନଥିଲି।
ଯଦି ତୋ ଉଦ୍ଦେଶ୍ୟଟା ଖରାପ ନଥିଲା, ତାହେଲେ ତୁ ଏଠିକି ଆସିଥିଲୁ କାହିଁକି? ହାଁ? କାହିଁକି ଆସିଥିଲୁ ବେ? ଆବେ ତୁ ତ ଗୋଟେ ଚାକର, ମ୍ୟାଡାମଙ୍କ ରୁମକୁ ପଶିବାକୁ ତୁ ସାହସ କଲୁ କେମିତି? ଏ କାହିଁକି ଆସିଥିଲୁ ସତ କଥା କହ, ତା ନହେଲେ ତୋତେ ମାରୁ ମାରୁ ମାରିଦେବି।
ଥାଉ ଲାଲା, ଏଇ ଲୋକଟାର ସେମିତି କିଛି ଉଦ୍ଦେଶ୍ୟ ଥିଲା ଭଳି ମତେ କାହିଁ ଲାଗୁନି।
ନାଇଁ ଜାହ୍ନବୀ, ତମେ ଏମାନଙ୍କୁ ଜାଣିନା। ତମମାନଙ୍କୁ ଯେତେ ସରଳ ଭାବୁଛ, ପ୍ରକୃତରେ ଦୁନିଆଟା ସେତେ ସରଳ ନୁହଁ। ମୁଁ ଏବେ ଏଇଟାକୁ ପୋଲିସରେ ଦେଇଦେବି।
ନାଇଁ ବାବୁ, ନାଇଁ ବାବୁ, ଆପଣ ତ ପୋଲିସରେ ଦିଅନ୍ତୁନି। ମୁଁ ସତ କହୁଛି ବାବୁ, ଯେତେ ଦିନ ଯାଏ ଘରେ ଥିବି ମୁଁ ମ୍ୟାଡାମ ରୁମକୁ କେବେ ଆଉ ପଶିବିନି, କେବେ ଆଉ।
ଓ ଲାଲା, ନଟଖଟ ଲାଲା, ଯାହା ଉପରେ ମୋର ସନ୍ଦେହ ହେଲା ସେ ଶଳାଟି ତିନି ପାଞ୍ଜିରୁ ଗଲା। ଶୁଣ, ଲାଲା ଯାହା କହେ ସେଇଆ କରେ। ମୁଁ ତତେ ପୋଲିସରେ ଦେବା କଥା କହିଛି ମାନେ ତତେ ଏବେ ମୁଁ ପୋଲିସରେ ଦେବି।
ନାଇଁ ଲାଲା, ନାଇଁ ନାଇଁ ଲାଲା, ଆକୁ ପୋଲିସରେ ଦେଲେ ତମ ସମ୍ମାନରେ ଆଞ୍ଚ ଆସିବ। ଏମିତିକି ଲୋକମାନେ ମତେ ପରିହାସ କରିବେ, କହିବେ ଗୋଟେ ମାମୁଲି ଚାକର ମୋ ବେଡରୁମ୍ ଭିତରୁ ପଶି ଆସିଥିଲା।
ତାମାନେ ତମେ କହୁଛ ଏଟାକୁ ସେମିତି ଛାଡ଼ିଦେବା ନା କଣ?
ଓହୋ ବାବା, ତମେ ଜମା ବି ବ୍ୟସ୍ତ ହୁଅନି। ଆଜି ବାପା ଆସନ୍ତୁ, ଏଇଟାକୁ ମୁଁ ଧକ୍କା ମାରି ଆଗ ଘରୁ ବାହାର କରିବି।
ମ୍ୟାଡାମ, କଣ ଡାକିଲୁ ବେ? କଣ ଡାକିଲୁ? ମ୍ୟାଡାମ? ମ୍ୟାଡାମ କଣ ବେ? ଯା, ମ୍ୟାଡାମଙ୍କ ପାଦ ଧରି କ୍ଷମା ମାଗ।
ନାଇଁ ଲାଲା ନାଇଁ, ସିଏ ମୋ ପାଦ ପାଖରେ ବସି କ୍ଷମା ମାଗିବା କଣ ଦରକାର?
ଖାଲି କ୍ଷମା ମାଗିବନି ମ, ଏଇ ବେଲ୍ଟରେ ଗଣି ଗଣି ମୋ ପାଖରୁ 100 ପାର ଖାଇଲେ ଏଇଟା ଆଉ କେବେ ବି ସାହସ କରିବନି କା ରୁମକୁ ପଶିବାକୁ। ଚାକର କୋଉଠିକାର।
ଆପଣ ଠିକ କହୁଛନ୍ତି ବାବୁ, ମୁଁ ଏ ଘରର ଚାକର। ବାମନ ଏଇ ଚାନ୍ଦ ଛୁଇଁବାକୁ ସାହସ କରୁଛି ଯେତେବେଳେ, ମୋର ଦଣ୍ଡ ପାଇବା ନିହାତି ଦରକାର। ତାହେଲେ ସେ ଦଣ୍ଡ ଆପଣ କାହିଁକି, ବରଂ ଯାହାର ନମକ ଖାଇଛି ସେ ମତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ମତେ। ନିଅନ୍ତୁ ମ୍ୟାଡାମ, ଏଇ ଚାକରଟାକୁ ତା ପାଉଣା ଦେଇ ଦିଅନ୍ତୁ। ନିଅନ୍ତୁ ମ୍ୟାଡାମ, ଏଇ ଚାକରଟାକୁ ତା ପାଉଣା ଦେଇ ଦିଅନ୍ତୁ।
ଜାହ୍ନବୀ, ଜାଣିଛୁ କଣ ବେ? ପିଟ ତାକୁ, ପିଟ।
ନିଜ ସାଥେ ନିଜେ କଲି ମୁଁ ଛଳନା, କାହା ସାଥେ କଥା ହେବି? ଆଗରେ କୁହୁଡ଼ି ପଛରେ ଅନ୍ଧାର, ଜାଣେ ନା କୁଆଡ଼େ ଯିବି। କେମିତି ଋତୁ ଆସିଲା ଜୀବନେ, କେମିତି ଋତୁ ଆସିଲା ଜୀବନେ, ଆଖିରୁ ଝରୁଛି ଲୁହର
ଶୁଣୁ, ଦ୍ୱିତୀୟ ଥର ମୁଁ ଘରକୁ ଆସିଲା ବେଳକୁ ଏ ଘରେ ଯେମିତି ତୋ ମୁହଁଟାକୁ ନ ଦେଖେ। ଆଉ ଯଦି କେବେ ଦେଖେ, ଗୋଟେ କଥା ଯେମିତି ଭୁଲି ନ ଯିବୁ, ମୋ ନାଁଟା ଲାଲା। ଯାହା ଉପରେ ମୋ ସନ୍ଦେହ ବଢିଗଲା, ସେ ଶଳାଟି ତିନି ପାଞ୍ଜିରୁ ଗଲା।
ତମର ଏତିକି ଟିକେ କମନ ସେନ୍ସ ନାହିଁ? ଆମେ ଘର ଭିତରେ ଦି ଜଣ ଅଛୁ, ତମେ ପଶି ଆଇଲ। ସେ ତ ଯେମିତିଆ ଲୋକ, ତମକୁ ଏଇ ଘରୁ ଯିବାକୁ କହିଲେଣି। ତାହେଲେ ତମେ କୁହ, ମୁଁ ଏବେ କଣ କରିବି?
ଜାହ୍ନବୀ।
ହଁ, ଶୁଣ, ମୁଁ ଘର ଭିତରୁ 2000 ଟଙ୍କା ଆଣିକି ଦଉଛି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ବାହାରେ କୋଉଠି ଘର ଭଡ଼ା ନେଇକି ରହିଯିବ। ସେ ଯେମିତି ତମକୁ ଏ ଘରେ ଆଉ କେବେ ବି ଦେଖିବାକୁ ନ ପାଆନ୍ତି, କେବେ ବି ନୁହଁ।
ତାହେଲେ କାହିଁକି ରୀତା କହିଦେଇଗଲା, ଯାଅ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ।
ଚାଲିଯାଆନ୍ତି ବାପା, ହେଲେ ଆପଣଙ୍କ କଥା ଭାବୁଛି। ଆପଣଙ୍କର ପୁଅ ନଥିଲା, ଘର ଜୟା କରି ରଖିଲ, ନିଜ ପୁଅଠାରୁ ଅଧିକ ସ୍ନେହ ମମତା ଦେଲ। ନିଜ ଝିଅଟା ସିନା ଅମଣିଷ ହେଇ ଏ ବୟସରେ ଆପଣଙ୍କୁ ଏକୁଟିଆ କରି ଚାଲିଯିବ, ମୁଁ ଚାଲିଯିବି କେମିତି?
ଏ ଆଲୋକ, ଆରେ କୋଉ ଉପାଦାନରେ ତମେ ଗଢା? ଏଇ ଘରକୁ ଆସିବା ଦିନଠାରୁ ମୁଁ ତ ତମକୁ କିଛି ବି ଦେଇନି, ତାପରେ ବି ତମେ ମୋ କଥା ଚିନ୍ତା କରୁଛ। ନିଜ ସ୍ତ୍ରୀଟା ଏତେ ଅପମାନ ଦେଇଗଲା ପରେ ବି ତମେ ନୀରବରେ ସହୁଛ କେମିତି?
କଣ କରିଥାନ୍ତି? ହାତ ଧରି ବାହାତ ହେଇଛି, ତା ସବୁ ଦୋଷ ଦୋଷକୁ କ୍ଷମା କରି ବୋଲି କଥା ତ ଦେଇଛି। ଆଜି ପୁଣି ତାର ସବୁ ଦୋଷକୁ ମୁଁ ଧରିବି କେମିତି?
ତା ବୋଲି ତମରି ଆଖି ଆଗରେ ତମ ସ୍ତ୍ରୀ ଗୋଟେ ବାହାର ଲୋକକୁ ଭଲ ପାଇବ, ଏକଥା ତମେ ନୀରବରେ ସହିବ, କିଛି ପ୍ରତିବାଦ ବି କରିବନି?
ବାହାର ଲୋକ ସିନା ମୋ ସ୍ତ୍ରୀକୁ କେହି ଭଲ ପାଇଥିଲେ ମୁଁ ସହି ପାରନ୍ତିନି, ପ୍ରତିବାଦ କରନ୍ତି। ମୋ ସ୍ତ୍ରୀ ପୁରା ନିଜେ ତାକୁ ଭଲ ପାଉଛି, ମୁଁ ବା ପ୍ରତିବାଦ କରିଥାନ୍ତି?
ଏ ଆଲୋକ, ଆରେ ନିଜେ ସ୍ୱାମୀ ପଣିଆ ତ ଜାହିର କରିପାରିଥାନ୍ତ।
ମନର ମିଳନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୃଷ୍ଟି ହୁଏ ବାବା। ଅଧିକାର କର୍ତ୍ତବ୍ୟକୁ ଜାହିର କରି ସେ ସମ୍ପର୍କ ତିଆରି କରି ହୁଏ ନା।
ଆରେ ତମେ ବୁଝୁନ କାହିଁକି? କିଛି ନହେଲେ ଜାହ୍ନବୀକୁ ତ ତମେ ପ୍ରତିବାଦ କରିପାରିଥାନ୍ତ।
ନିଶାରେ ମସଗୁଲ ହେଇ ଦୌଡୁଥିବା ଲୋକଟାକୁ ପଛରୁ ଡାକିଲେ ସେ କେବେ ପଛକୁ ଫେରି ଚାହେଁନି ବାବା। ଜାହ୍ନବୀ ଏବେ ନିଶାରେ ଦୌଡୁଛି, ସେ ଥକି ଯାଇନି। ତାକୁ ପ୍ରତିରୋଧ କଲେ ସେ ଜମାରୁ ଅଟକିବନି।
ନାହିଁ ଆଲୋକ, ତମେ ମତେ କଥା କହି ଭୁଲେଇ ଦଉଛ। ମୁଁ ଆଜି ଠିକ ବୁଝିପାରୁଛି, ଭୁଲ ମୁଁ କରିଛି, ବିରାଟ ଭୁଲ କରିଛି ମୁଁ। ତମ ଭଳି ନିରୀହ ମଣିଷ ସହିତ ଜାହ୍ନବୀକୁ ଛନ୍ଦି ଦେଇ ବିରାଟ ଭୁଲ କରିଛି ମୁଁ, ବିରାଟ ଭୁଲ କରିଛି।
ଏ ବାବା, ଆପଣ କିଛି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି ଆପଣ। ସବୁ ପରେ ମୁଁ ପୁରା ତାକୁ ବେଦୀରେ ବସି ବାହା ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି। ସିଏ ତ ଆଉ କେବେ କାହାର ହେଇପାରିବନି। ଫେରିବ ବାବା, ମୋ ମନ କହୁଛି ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରିବ।